ଧର୍ମଗଡ଼ ଯାଦବ ଜିଲ୍ଲା ମହାସଭା କାର୍ଯ୍ୟାଳୟ ଉଦ୍ଘାଟନ ଓ ସମ୍ବର୍ଦ୍ଧନା ସଭା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଶ୍ରୀରାମ କୁଟୀରଠାରେ ଏନ୍ଏସି ଯାଦବ ମହାସଭା ସଭାପତି ଅନିରୁଦ୍ଧ ଲହଚଳଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କସିବାହାଲଠାରୁ ଏକ ଶୋଭାଯାତ୍ରା ବାହାରି ବିଜୁ କଲ୍ୟାଣ ମଣ୍ଡପ ନିକଟରେ ଥିବା ହଂସ ମାର୍କେଟ କମ୍ପ୍ଲେକ୍ସରେ ଧର୍ମଗଡ଼ ଯାଦବ ଜିଲ୍ଲା ନୂତନ କାର୍ଯ୍ୟାଳୟ ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ମୌଷଧି ବାଗ, ମୁଖ୍ୟବକ୍ତା ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ସୀମାଞ୍ଚଳ ନାଗ, ପୂର୍ବତନ ଜିଲ୍ଲା ସଭାପତି ଡମ୍ବୁରୁଧର ଲହଚଲ, ଧର୍ମଗଡ଼ ଯାଦବ ଜିଲ୍ଲା ସଭାପତି ଅରୂପାନନ୍ଦ ନାୟକ, ପୂର୍ବତନ ଜିଲ୍ଲା ଉପସଭାପତି ତୁଳସୀରାମ ବାରିକ, ପୂର୍ବତନ ବ୍ଲକ ସମ୍ପାଦକ ଟିକମନ ଯାଦବ, ସଭାପତି ଧନୁ ଗୋପାଳ, ସରପଞ୍ଚ ଗୌଲୋଚନ ବାରିକ, ବୋଡେନ ଆଞ୍ଚଳିକ ସଭାପତି ଗୌରାଙ୍ଗ ଭୈସାଲ, ସାମ୍ବାଦିକ ଖଗେଶ୍ୱର ଧଙ୍ଗଡ଼ାମାଝୀ ଯୋଗଦାନ କରିଥିଲେ। ବର୍ତ୍ତମାନ ନବନିର୍ବାଚିତ ଧର୍ମଗଡ଼ ଯାଦବ ଜିଲ୍ଲା ସଭାପତି ଅରୂପାନନ୍ଦ ନାୟକ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ହଂସ ଯାଦବ, ଉପସଭାପତି ସୁରେଶ ଭଇଁସାଲ, ପ୍ରେମାନନ୍ଦ ଘି, ନରହରି ବାଗ, ଅଭିମନ୍ୟୁ ବାଗ, ସାଧାରଣ ସମ୍ପାଦକ କିଶୋର ହଂସ, କୋଷାଧ୍ୟକ୍ଷ କାଞ୍ଚନମାଳା ଗୋପାଳ, ଯୁବ ଯାଦବ ସଭାପତି ମାନସ ବାଗ, ସମ୍ପାଦକ ଗଣେଶ ଗହିର ପ୍ରମୁଖଙ୍କ ସହ ଅନେକ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ମଞ୍ଚ ପରିଚାଳନା ଧର୍ମଗଡ଼ ବ୍ଲକ ସମ୍ପାଦକ ଅରକ୍ଷିତ ଭଇଁସାଲ ଓ ବଡ଼ଘୁମେର ଆଞ୍ଚଳିକ ସଭାପତି ନିରାକାର ଗୋପାଳ ମଞ୍ଚ ପରିଚାଳନା କରିଥିବା ବେଳେ ଧର୍ମଗଡ଼ ଏନ୍ଏସି ଯାଦବ ମହାସଭା କର୍ମକର୍ତ୍ତା ସହଯୋଗ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କର ପରିଚୟ?
ମୋର ନାଁ ଅନିରୁଦ୍ଧ ଲହଜଲ, ଧର୍ମଗଡ଼ ବିଜ୍ଞାପିତ ଯାଦବ ସମାଜର ସଭାପତି ଅଛି ସାର୍।
ଆଜିର କାର୍ଯ୍ୟକ୍ରମ ଉପରେ କାଣା କହିବେ ଆଜ୍ଞା?
ଦେଖୁନ୍, ଆଜିର କାର୍ଯ୍ୟକ୍ରମ ଉପରେ ଦୀର୍ଘ 45 ବର୍ଷ ହେଇକିରି ଆମର ଯାଦବ ସମାଜ ସଂଗଠିତ ହେଇଥିଲା, କିନ୍ତୁ ଯେଉଁ ଭଳିଆ ହିସାବରେ ସେମାନେ ଆମକୁ ଅଣଦେଖା କରୁଥିଲେ, ଆଜି ବାଧ୍ୟ ହେଇକିରି ଏ ସଂଗଠନଟା ଆରମ୍ଭ ହେଇଛି। ଆଗାମୀ ଦିନରେ ସମସ୍ତେ ଜନତାମାନକେ ନେଇକରି, ତୁମର ଯାଦବ ଭାଇମାନକେ ନେଇକରି ସଂଗଠିତ କରିବା ଆରୁ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିକିରି ଆମ ଧର୍ମଗଡ଼ ଯାଦବ ଜିଲ୍ଲାକେ ଆଗକେ ନେବା ଲାଗି ଚେଷ୍ଟା କରମୁ ବୋଲିକିରି ଆଜି ଶପଥ ନେଇଛୁ।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ କାଣା କହିବେ ଆଜ୍ଞା?
ଯାହା ହଉ, ବହୁତ ଦିନର ଗୋଟେ ସ୍ୱପ୍ନ ଆଜି ସାକାର ହେଇଛି। ଆଉ ଯାଦବ ମହାସଭା ଧର୍ମଗଡ଼ ସବଡିଭିଜନରେ ବହୁତ ଆଗରୁ ହେବା କଥା। ଯେହେତୁ କଳାହାଣ୍ଡି ଜିଲ୍ଲା ଦୀର୍ଘ 80 ବର୍ଷ, 80 ମସିହାରୁ ଯାଦବ ମହାସଭାଟା ଗଠି ଉଠିଛେ, ଆଉ ଏହି ଧର୍ମଗଡ଼ ସବଡିଭିଜନ ହିଁ ଏହାର ସୃଷ୍ଟି କରିଥିଲା। କିନ୍ତୁ ଆଜିର ଦିବସରେ ତହିଁରେ ସେଇ ଯାଦବ ମହାସଭାକୁ ବିଭିନ୍ନ ଦଳର ଲୋକ ଅକ୍ତିଆର କଲେ ଓ ବିଭ୍ରାନ୍ତି କରିବାକୁ ଯାଉଥିଲେ। ଏ ଦୃଷ୍ଟିରୁ ଧର୍ମଗଡ଼ ଯାଦବ ସବୁ ସଚେତନ ଅଛନ୍। ସେ ଦୃଷ୍ଟିରୁ ସେମାନେ ଯାଦବମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଚାକିରି କ୍ଷେତ୍ରରେ କେମିତି ଉନ୍ନତି ହେବ, ସେ ଉଦ୍ଦେଶ୍ୟ ନେଇ ଆଜି ଯାଦବ ମହାସଭା ମହାସମାରୋହରେ ବହୁତ ସଂଖ୍ୟାରେ ଆଜି ଘଟିତ ହେଲା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।